ଖୋର୍ଦ୍ଧା ଟାଙ୍ଗୀ ଥାନା ଭୂଷଣ୍ଡପୁର ଗାଁରେ ଭୟଙ୍କର ବାଣ ବିସ୍ଫୋରଣ ଘଟଣା। ଚାରି ମୃତକଙ୍କ ମଧ୍ୟରେ ବାପ ପୁଅ ରହିଛନ୍ତି। ମୃତକମାନେ ହେଉଛନ୍ତି ସହଦେବ ବେହେରା ଏବଂ ତାଙ୍କର ପୁଅ ନିରଞ୍ଜନ। ସେପଟେ ଚାରି ଗୁରୁତରଙ୍କ ମଧ୍ୟରୁ ତିନି ଜଣଙ୍କୁ ଏମ୍ସ ସ୍ଥାନାନ୍ତର କରାଯାଇଥିବା ବେଳେ ଜଣଙ୍କୁ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି ଏବଂ କୁହାଯାଉଛି 70% ଶରୀରର ଅଂଶ ପୋଡ଼ିଯାଇଛି। ଆମ ସହିତ ବଳରାମ ଲେଙ୍କା, ଆମର ସିନିୟର ରିପୋର୍ଟର, ଖୋର୍ଦ୍ଧାରୁ ଯୋଡ଼ି ହୋଇଛନ୍ତି। ବଳରାମ, ଅପଡେଟ୍ ଚାହିଁବି ଯଦି ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ, ଯେ କେମିତି ଅଛି ବର୍ତ୍ତମାନ, ଯେଉଁମାନେ ଗୁରୁତର ଭାବରେ ଆହତ ହୋଇଥିଲେ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଜାଣିବା ପାଇଁ ଚାହିଁବି, ଆପଣଙ୍କ ପାଖରେ ଯେ ତଥ୍ୟ ଅଛି। ଦ୍ୱିତୀୟ କଥା ହେଉଛି, ପ୍ରଶାସନ ଏବେ କହୁଛି ଯେ କେମିତି ସେମାନଙ୍କ ପାଖରେ କଞ୍ଚାମାଲ ପହଞ୍ଚୁଥିଲା, ଏସବୁର ଏବେ ଅନୁଧ୍ୟାନ କରାଯିବ, ଦେଖାଯିବ ଏବଂ ଇନଭେଷ୍ଟିଗେସନ କରାଯିବ। କିନ୍ତୁ ଯେତେବେଳେ ଏଭଳି ଉତ୍ସବର ସିଜନରେ, ଯେତେବେଳେ ହୋଲି ଆସୁଛି, ଦୀପାବଳି ଆସୁଛି, ପୋଲିସ ବି ତତ୍ପର ରହିବା କଥା। ନାକ ତଳେ କେମିତି ଏତେ ସବୁ ଘଟଣା ଘଟିଯାଉଛି ଏବଂ ପ୍ରଶାସନ ଜାଣିପାରୁନି?
ସୁନନ୍ଦନ, ଘଟଣା ଘଟିଲା ପରେ ତଦନ୍ତ ହୁଏ ଆଉ ତଦନ୍ତର ନିର୍ଯାସ ବାହାରେ, ଆଉ ତାପରେ କ'ଣ କାର୍ଯ୍ୟାନୁଷ୍ଠାନ ହୁଏ ତାହା କାହାକୁ ଜଣା ନଥାଏ। କିନ୍ତୁ ଏଇ ଘଟଣାଟି ଯୋଉଟା ଘଟିଛି ଭୂଷଣପୁର, ଟାଙ୍ଗୀ ଥାନା ଭୂଷଣପୁର ଅଞ୍ଚଳରେ, ଏଇଟା ଏ ବର୍ଷର ପ୍ରଥମ ଘଟଣା ନୁହେଁ। ଗତ ବର୍ଷ ମଧ୍ୟ ସମାନ ଢଙ୍ଗରେ ବିସ୍ଫୋରଣ ଘଟି ଜଣ ଲୋକଙ୍କର ହାତ ମଧ୍ୟ କଟି ଯାଇଥିଲା। ତେବେ ସେଥିରୁ ଶିକ୍ଷା ଲାଭ କରିନଥିଲା ପ୍ରଶାସନ, ଯାହା ଫଳରେ ଆଜି ଚାରି ଚାରୋଟି ଜୀବନ ଯାଇଛି ଏବଂ ଆଉ ଚାରି ଜଣ ବର୍ତ୍ତମାନ ତାଙ୍କର ଜୀବନ ସହିତ ସଂଗ୍ରାମ କରୁଛନ୍ତି। ଆପଣ ଜାଣିବାକୁ ଚାହୁଁଛନ୍ତି ଯେ ଯେଉଁମାନେ ଆହତ ହୋଇଥିଲେ, ଗୁରୁତର ଆହତ ହୋଇଥିଲେ, ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସମ୍ପର୍କରେ। ଯେଉଁମାନେ ଆହତ ହୋଇଥିଲେ, ସେ ଘର ଭିତରେ 8 ଜଣ ଲୋକ ଥିଲେ। ସକାଳ 10:30ରେ ବିସ୍ଫୋରଣ ଘଟିଲା ଏବଂ 4 ଜଣ ଲୋକ ଜୀବନ ବିକଳରେ ବାହାରକୁ ପଳେଇ ଆସିଥିଲେ। ଯେଉଁମାନେ ବାହାରକୁ ଆସିଥିଲେ, ସେମାନଙ୍କ ଦେହର ଶତକଡ଼ା କାହାର 80 ଭାଗ, କାହାର 70 ଭାଗ ଆଉ କାହାର 90 ଭାଗ ଦେହ ପୋଡ଼ିଛି। ତେଣୁ ସେମାନଙ୍କୁ ତୁରନ୍ତ ଅଣାଯାଇଥିଲା ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ। ତେବେ ମୁଖ୍ୟ ଚିକିତ୍ସାଳୟରେ କୌଣସି ବର୍ନ ୟୁନିଟ୍ ନଥିବାରୁ, ସେମାନଙ୍କର ଆଇସିୟୁର ଆବଶ୍ୟକତା ଥିବାରୁ 2 ଜଣଙ୍କୁ ଏମ୍ସକୁ ପଠାଯାଇଛି, ଜଣକୁ ପଠାଯାଇଛି ଏସ୍ସିବିକୁ। ତେବେ ସେମାନଙ୍କର ଅବସ୍ଥା କ୍ରିଟିକାଲ ରହିଥିବା କଥା ସିଡିଏମ୍ଓ ଆମକୁ ସୂଚନା ଦେଇଛନ୍ତି। ତେବେ ସେମାନଙ୍କର ଚିକିତ୍ସା ଚାଲିଛି, ସେମାନଙ୍କ ଅବସ୍ଥାରେ ସେଭଳି କିଛି ସୁଧାର ଆସିନି। ସେମାନେ ବର୍ତ୍ତମାନ ଆଇସିୟୁ ଭିତରେ ଅଛନ୍ତି ଏବଂ ଯେହେତୁ ବର୍ନ ୟୁନିଟ୍ ଭିତରେ ସେମାନେ ଅଛନ୍ତି, ସେମାନଙ୍କ ପାଇଁ ଟାଇମ୍ ଲାଗିବ, କାରଣ ଶତକଡ଼ା 80-90 ଭାଗ ପଡ଼ିଥିବା ଶରୀରର ଅବସ୍ଥା ସହଜରେ କୁହାଯାଇପାରିବନି। ସେମାନେ ବର୍ତ୍ତମାନ ଜୀବନ ସହିତ ସଂଗ୍ରାମ କରୁଛନ୍ତି। ଆଉ ଯୋଉ 4 ଜଣଙ୍କର ମୃତ୍ୟୁ ହେଇଛି, ସେମାନଙ୍କ ଭିତରୁ କଣାସର ଜଣେ, ଆଉ ନିରାକାରପୁର ଜଣେ, ଭୂଷଣପୁରର 2 ଜଣ। ତେଣୁ ଏମାନେ ମୃତ୍ୟୁବରଣ କରିସାରିଛନ୍ତି। ଏବେ ଜିଲ୍ଲାପାଳ କହିଛନ୍ତି ଯେ ଘଟଣାର ତଦନ୍ତ ହେବ। କିନ୍ତୁ ଯାହା ଆପଣ କହୁଥିଲେ ଯେ ଏଭଳି ଘଟଣା ଯେତେବେଳେ ଆସେ, ପୁଣ୍ୟ ପର୍ବ ଆସେ, ବିଶେଷ କରି ଯୋଉଟା ଗଣପର୍ବ ଦୋଳ, ଏ ସମୟରେ ଗାଁ ଗାଁ ଭିତରେ କମ୍ପିଟିସନ ହୁଏ ବାଣକୁ ନେଇକରି। କିନ୍ତୁ ସରକାରଙ୍କର ଯୋଉ ଗାଇଡଲାଇନ ରହିଛି ଗ୍ରୀନ୍ କ୍ରାକର୍ସ, ତାକୁ ନେଇକରି କେହି ସଚେତନ ନାହାନ୍ତି। କାରଣ ଗୋଟିଏ ଗାଁରେ ବାଣ ଫୁଟିଲେ ଯେମିତି ତିନି ଖଣ୍ଡ ଗାଁ ଲୋକ ଶୁଣିବେ, ସେଭଳି ପ୍ରସ୍ତୁତି ଏ ଗାଁରେ ହେଇଥିଲା। ଗୋଟିଏ ଘର ଭିତରେ ଦୀର୍ଘ ଦିନ ଧରି ବାଣ ପ୍ରସ୍ତୁତ ହେଇଥିଲା। ଯୋଉ ବାଣ ପ୍ରସ୍ତୁତ ହଉଥିଲା, ସେଗୁଡ଼ିକ ମାରାତ୍ମକ ବାଣ ପ୍ରସ୍ତୁତ ହେଇଥିଲା, ଯାହା ଆମେ ଆଜି ଦେଖିବାକୁ ପାଇଥିଲୁ। ସେ ବାଣ ଗୁଡ଼ିକ ବତି ବିସ୍ଫୋରିତ ବିସ୍ଫୋରକ ବ୍ୟବହାର ହେଇଥିଲା ଏବଂ ତାହା ବିସ୍ଫୋରଣ ଏତେ ଜୋର ହେଇଥିଲା ଯେ ଛାତ ଉଡ଼ି ଯାଇଥିଲା ଏବଂ ଆଜବେଷ୍ଟ ଗୁଡ଼ିକ, ଯୋଉ ଟିଣ ଆଜବେଷ୍ଟ, ସେ ପ୍ରାୟ 200ରୁ 300 ମିଟର ଦୂରରେ ପଡ଼ିଥିଲା ଏବଂ ଯୋଉ ପଥର ଗୁଡ଼ିକ ମଧ୍ୟ ଦୋହଲି ଯାଇଥିଲା। ତେଣୁ ଏତେ ପରିମାଣର ବାରୁଦ, ଏତେ ପରିମାଣର
ଅନେକ ପ୍ରଶ୍ନ ଉଠୁଛି ଏବଂ ଯୋଉ କଥା ଆପଣ କହୁଥିଲେ ଯେ କେମିତି ପ୍ରଶାସନ ନାକ ତଳେ, କାରଣ ପୋଲିସର ଇନଫର୍ମର ଥାନ୍ତି ବିଭିନ୍ନ ଜାଗାରେ, ଯୋଉଠି କିଛି ଏମିତି ବେଆଇନ କାମ ଚାଲେ, କେମିତି ନା କେମିତି କୁହାଯାଇ ପାରିବ ପୋଲିସ ପାଖରେ ଖବର ପହଞ୍ଚିଯିବା କଥା, ପହଞ୍ଚି ଯାଏ ମଧ୍ୟ। କିନ୍ତୁ ଏ ପରିପ୍ରେକ୍ଷୀରେ ପୋଲିସ କେମିତି ଜାଣିପାରିଲାନି ଏବଂ ଏତେ ବଡ଼ ଅଘଟଣ କାହିଁକି ଘଟିଗଲା, ତାକୁ ନେଇ ପ୍ରଶ୍ନ ତ ଉଠିବ, ସ୍ୱାଭାବିକ କଥା। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ଏବଂ ଅପଡେଟ୍ ପାଇଁ। ବଳରାମ ଲେଙ୍କା, ଆମର ସିନିୟର ରିପୋର୍ଟର, ଖୋର୍ଦ୍ଧାରୁ ଆମ ସହିତ ଲାଇଭ୍ ଯୋଡ଼େଇ ରହିଥିଲେ।